ମୋ ନାଁ ନରେଶ କୁମାର ମାତଲିଆ, ଗ୍ରାମ ରାମଗିରି। ସର୍ବପ୍ରଥମେ ମୁଁ କମାଣ୍ଡାଣ୍ଟ 180 ବିଏନ ବିଏସ୍ଏଫ୍ ଶ୍ରୀ ସଞ୍ଜୟ ଦାସ ଓ ରାମଗିରି ବିଏସ୍ଏଫ୍ କ୍ୟାମ୍ପ କମାଣ୍ଡର ଶ୍ରୀ ବିଜୟ କୁମାର ପାଣ୍ଡେଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ, ଯିଏ ଆମମାନଙ୍କୁ ଏତେ ବଡ଼ ସୁଯୋଗ ଦେଲେ ଏଠାରେ ତାଲିମ ପ୍ରାପ୍ତ କରିବା ନିମନ୍ତେ। ଯେତେବେଳେ ଆମେ ଏଠାରେ ଆସିଲୁ, ଆମେ ସକ୍ଷମ ନଥିଲୁ, ପାରଙ୍ଗମ ନଥିଲୁ। ଆମମାନଙ୍କୁ ପରାମର୍ଶ ଦେଲେ, ସହଯୋଗ କଲେ, ଆମେ ଧୀରେ ଧୀରେ ଉନ୍ନତି କରୁଛୁ। ଆଉ ଆମେ କଦାପି ଚିନ୍ତା କରୁନଥିଲୁ ଏ ପ୍ରକାର ସୁଯୋଗ ପାଇବା ପାଇଁ, ତାଲିମ ପାଇବା ପାଇଁ। ଆମ ଯେଉଁ ଲମ୍ବୋଦର, ଶ୍ରୀ ଲମ୍ବୋଦର ପରିଡ଼ା ଅଛନ୍ତି, ସେ ଆମମାନଙ୍କୁ ଅବଗତ କରାଇଲେ, ଜଣାଇଲେ ଏ ଟ୍ରେନିଂ ବାବଦରେ। ଆଉ ଏଠାରେ କ୍ୟାମ୍ପରେ ଆଣିଲେ, ଅନ୍ୟମାନଙ୍କ ସହିତ ପରିଚୟ କରାଇଲେ, ଆଉ ଆମେ ତାଲିମ ନେଉଛୁ। ଯେତେବେଳେ ଯେକୌଣସି ସମସ୍ୟା ହେଇଥାଏ, ଆମେ ତାଙ୍କୁ ଜଣାଇଥାଉ। ସେ କମାଣ୍ଡର ସାର୍ମାନଙ୍କ ସହିତ କଥା ହେଇକରି ସେ ସମସ୍ୟାର ସମାଧାନ କରିଥାନ୍ତି। ଧନ୍ୟବାଦ।
ଏଥିରେ କ'ଣ ଲାଭ ତୁମର?
ଆମର ଏବେ ତାଲିମ ପ୍ରାପ୍ତ କରୁଛୁ ଶାରୀରିକ ଭାବରେ, ମାନସିକ ଭାବରେ। ଯେତେବେଳେ ପୋଷ୍ଟ ବାହାରିବ, ଆମେ ସେଠାରେ ଉତ୍ତୀର୍ଣ୍ଣ ହେଇକରି ଦେଶର ସେବା କରିବୁ ବୋଲି ଆମର ଆଶା।
ରାମଗିରି ସିଓବି ଏରିଆରେ ଆମେମାନେ ଯେଉଁ ଏଠିକା ଟ୍ରାଇବାଲ ୟୁଥ୍ ଆଉ ରୁରାଲ ୟୁଥ୍ ଯେଉଁ ଅଛି, ତାଙ୍କ ପାଇଁ ଗୋଟେ ପ୍ଲେସମେଣ୍ଟ ଅପରଚ୍ୟୁନିଟି ଏଇଟା ଆରମ୍ଭ କରିବାକୁ ଗୋଟେ ନୂଆ ଆମର ପ୍ରୟାସ ଏଇଟା, ଯେଉଁଥିରେ କି ଆମେ ଲୋକାଲ ୟୁଥ୍କୁ ନେଇକି ତାଙ୍କୁ ଆଗେ ବେସିକ୍ ଟ୍ରେନିଂ, ଫିଜିକାଲ ପଢ଼ା, ଯେଉଁଥିରେ କି ମ୍ୟାଥ୍ସ, ରିଜନିଂ, ଜିକେ, ଏସବୁ ଜିନିଷର ଇନପୁଟ୍ ଆମେ ଦେବୁ। ତାପରେ ତାଙ୍କୁ ଟ୍ରେନ୍ କରିସାରିଲା ପରେ ତାଙ୍କ ସାଙ୍ଗରେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଟଚ୍ ଆମେ ମେଣ୍ଟେନ୍ କରିକି ରଖିବୁ ଏ ସିଓବି ଦ୍ୱାରା, ସୋ that କି ତାଙ୍କୁ ଆମେ ରେଗୁଲାର ଇନଫର୍ମେସନ୍ ବି ଦେଇପାରିବୁ କି କ'ଣ କ'ଣ ରିକ୍ରୁଟମେଣ୍ଟ ବାହାରୁଛି ଆଉ ତାଙ୍କୁ କ'ଣ କ'ଣ ପେପର ୱାର୍କ କରିବା ଦରକାର, କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ ଏଇ ଏରିଆର ଲୋକାଲ୍ସ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ବିଏସ୍ଏଫ୍ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଟଚ୍ରେ ରହିବ, ଯେଉଁଥିରେ ଆମର ବି ଆମକୁ ବି ଏ ସୋସାଇଟି ପାଇଁ କିଛି କରିବାକୁ ଅପରଚ୍ୟୁନିଟି ମିଳିବ ଆଉ ଏ ପିଲାମାନେ ଯେଉଁ ଅଛନ୍ତି, ଠିଆ ହେଇଛନ୍ତି, ତାଙ୍କୁ ବି ବେନିଫିଟ୍ ହେବ। ଗୋଟେ ନୂଆ ଏଫର୍ଟ ଏଇଟା ଆମ ତରଫରୁ। ଏଥିରେ ଲୋକାଲ୍ସ ମାନଙ୍କ ମୁଁ ଆହୁରି ବି ସପୋର୍ଟ ଦରକାର ହେବ ମୋତେ। ଆଉ ମୁଁ ଯେଉଁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଏମ୍, ତାଙ୍କ ସାଙ୍ଗରେ ବି ଡିସ୍କସ୍ କରିକି ଯାହା ଆମକୁ ଏକ୍ସଟ୍ରା ରିକ୍ୱାରମେଣ୍ଟ ହେବ ଏଠି, ଆମେ ସେଠୁ ତାଙ୍କଠୁ ନେବୁ। ଏଇଟା ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟ ଆଉ ଏମିତିଆ ଭାବରେ ଅଲଗା ଆଟେମ୍ପ୍ଟ ବି ଆମେ କରିବାକୁ କୋଶିଶ କରିବୁ। ଧନ୍ୟବାଦ।